ଦେହ ପୋଡ଼ି ଯାଉଛି। ଆମେ ସବୁ ପାଲାବାଲାକୁ ପାର୍ବତୀ କାହା ଝିଅ? ହିମାଳୟ। ବସ୍ତୁତ ସିଆଦି ଶ୍ରୀଦେବା ତମା ହିମାଳୟ ନାବନରାଠି ବାକରଙ୍କ ନିଧି ବଗାଇ ପୃଥିବୀ ମାନରେ। ମାନେ କଣ ପଥର ଛୁଆ ଜନ୍ମ କରିପାରେ?
ଆମେ ତ ଏଇଠୁ ଯାଇଥିଲେ ଆଉ।
ନା। ଏ ଛୁଆଟା ଜନ୍ମ ହେଲା କେମିତି? ନା ମା ସତୀ ଯେତେବେଳେ ଯଜ୍ଞ କୁଣ୍ଡରେ ପୋଡ଼ିଲା ପଡି ତା ଆତ୍ମାଟା ଗୋଟେ ପଥର ଫାଙ୍କେରେ ଲାଗିକି ରହିଲା। ଶଙ୍କର ଭଗବାନ କହନ୍ତି ଶିବ ଆସିକି ଦକ୍ଷକୁ ଜାବୁଡା ମାରିଲେ, ଭୁଲ। ଏକାଦଶ ରୁଦ୍ର କାଳ ଭୈରବ ପଞ୍ଚମ ଅବତାର ବଜେଇଲା ଦକ୍ଷ ପ୍ରଜାପତି। ଯଜ୍ଞ କୁଣ୍ଡ ନିଆଁ ପଥର ରାଗିକି ସବୁ ଫୋପାଡ଼ିଲା। ଇଏ ଫୋପାଡ଼ିଲା ଭିତରେ ମୋ ମା ଦକ୍ଷ ପ୍ରଜାପତି ଝିଅ ସତୀଙ୍କର ଆତ୍ମା ଯୋଉ ପଥର ଫାଙ୍କେରେ ଲାଗିଥିଲା, ସେଇ ପଥର ଫାଙ୍କେରେ ଥିଲା ବେଳେ କାଳ ଭୈରବ ଉପାଡ଼ିକି ସବୁ ଫୋପାଡ଼ିଲା। ଫୋପାଡ଼ିଲା ବେଳେ ସତୀଙ୍କର ଆତ୍ମା ସହ ପଥରଟା ଗଲା ହିମାଳୟ ନଗେ ଯାଇ ପଡ଼ିଲା।
ଭଲା ଭଲା ପଡ଼ିଲା ଭଲା ଭଲା ପଡ଼ିଲା।
ପର୍ବତ ରାଜର ଭାର୍ଯ୍ୟା ମେନା ସୁନ୍ଦରୀ। ଯେତେବେଳେ ଫୋପାଡ଼ି ଦେଇଛି କାଳ ଭୈରବ, ମାର ଆତ୍ମା ସହିତ ପଥର ପଡ଼ିଲା କୋଉଠି? ନା ହିମାଳୟ ପର୍ବତ, ଯୋଉଠି ଗଙ୍ଗାର ଉତ୍ପତ୍ତି ସ୍ଥଳ, ନା ହେଲା ଗଙ୍ଗୋତ୍ରୀ। ଗଙ୍ଗା ଉତ୍ପତ୍ତି ସ୍ଥଳ ଦେଇ ପଡ଼ିଛି ପଥରଟା, ତା ଭିତରେ ପାର୍ବତୀ ବୋଲେ ସତୀର ଆତ୍ମାଟା ବସିକି ଅଛି।
ଆଜ୍ଞା।
ହିମାଳୟ ଗୋଟିଏ ରାଜ୍ୟ। ହିମାଳୟ ବୋଲି ଗୋଟେ ରାଜା ରୁହେ। ପାହାଡ଼ କଣ ଛୁଆ ଜନ୍ମ କରିବ? ତାହେଲେ ବିଜ୍ଞାନ ପିଲା କାହିଁକି ଶୁଣିବେ, ତା ଅର୍ଥ ଅଛି। ହିମାଳୟ ରାଜ୍ୟରେ ଗୋଟିଏ ରାଜା ଥିଲା, ତା ନାଁ ହଉଛି ପର୍ବତ।
ବାବା।
ପର୍ବତର ସ୍ତ୍ରୀ ହଉଛି ମେନା। ଗାଧେଇବାକୁ ଗଲାବେଳେ ଚକମକି ପଥରଟାକୁ ଦେଖିଲା।
ଆଜ୍ଞା ଆଜ୍ଞା।
କଣ କଲା? ଏ ଚକମକି ପଥରଟାକୁ ଉଠେଇକି ମେନା କଣ କଲା? ଦେହ ମୁଣ୍ଡରେ ଘଷିଲା, ଗାଧେଇଲା, ଦେହରୁ ମଳି ଛଡେଇଲା। ମଳି ଛଡଉ ଛଡଉ ଏ ପଥରଟାକୁ ଧରିକି ଯେତେବେଳେ ମୁହଁରେ ମାରିଛି, ତା ନାସାରନ୍ଧ୍ର ନାକ ମୁଣ୍ଡ ଭିତରୁ ଏ ପଥର ଭିତରେ ଥିବା ଶିବ ଭାର୍ଯ୍ୟା ସତୀର ଆତ୍ମାଟା ପ୍ରବେଶ କଲା ଭିତରେ।
Excuse me, excuse me. କହିଲେ ଛିଡା ହେବି, ଭଦ୍ର ଲୋକ ମୁଁ।
ତୁ ତ ଅଭଦ୍ର ପିଲା କହିନି।
ଚାହା ପିଅନ୍ତୁ।
ମାନେ?
ପଥରଟା ନେଇକି ଦିହେରେ ଘଷା ଘଷି ହେଲେ କିଏ ସେ? ନା ମେନା। ମୁହେଁରେ ଯେତେବେଳେ ଘଷିଲେ, ମୁହେଁରେ ଘଷିବା ଦ୍ୱାରା ନାସା ରନ୍ଧ୍ର ଦେଇ ତା ଗର୍ଭକୁ ଗଲା। ମେନା ସେଇଦିନ ହେଲେ କୋଉବତୀ? ଗର୍ଭବତୀ।
ଗର୍ଭବତୀ।
ଶୁଙ୍ଘି ଦେଲେ ଲୋକ ଗର୍ଭ ହଉଛନ୍ତି। ହଁ? ମୋ ବୋପାଲୋ, ପାଲା ବାଲା, ହଁ, ପାଲା ବ୍ୟାପୁଛି। ହଁ।
ହଁ, କାହିଁକି?
ନାଇଁ, ଶୁଙ୍ଘିଲେ ଗର୍ଭ ହଉଛନ୍ତି ଲୋକ।
ନାଇଁ, ତୋ ଦ୍ୱାରା ପାଲା ବ୍ୟାପୁଛି।
ଯଦି ଶୁଙ୍ଘି ଦେଲେ ନାସା ଦ୍ୱାରା ଯାଇ ଗର୍ଭ ହେଲା, ଆଉ କିଏ କୋଉଠି ହେଇଛି କହିବେ?
ଯଦି ମୋ ପାଲା ଭୁଲ ଥାନ୍ତା, ମୁଁ କଣ ଗୁଣ୍ଡିଚାପଡା ଗାଁରେ ଚାରି ଚାରି ଥର ଆସନ୍ତି?
ତମେ ପରୀକ୍ଷାରେ ଫେଲ ହଉଛ ବୋଲି ବାରମ୍ବାର ପରୀକ୍ଷା ଦଉଛ।
ମୁଁ ଫେଲ ହଉଛି, ଯୋଉଦିନ ପାସ୍ କରିବି ସେଦିନ ଆସିବି।
ଆମ ଗାଁରେ ସ୍କୁଲରେ ଚତୁର୍ଥ କ୍ଲାସରେ ମୁଁ 4 ବର୍ଷ ମନିଟର ରହିଲି।
କାହିଁକି ବସିବ?
ଏମିତିଆ ପାଠ ପଢେ, ମାଷ୍ଟର ମତେ ପଞ୍ଚମକୁ ଉଠେଇ ଦେଲେ।
ଏଠିଆ। ଆଚ୍ଛା, ଶୁଙ୍ଘିଲେ ଗର୍ଭବତୀ ହୁଅନ୍ତିନି?
କେମିତି?
ପ୍ରମାଣ ଦେବି।
ଆଜ୍ଞା।
ସତ୍ୟରେ ଜଣେ ଶୁଙ୍ଘୁ ଶୁଙ୍ଘୁ ଗର୍ଭବତୀ ହେଇଗଲା। ତ୍ରେତୟାରେ ଜଣେ ଶୁଙ୍ଘୁ ଶୁଙ୍ଘୁ ଗର୍ଭବତୀ ହେଇଗଲା।
ଦ୍ୱାପରରେ ଶୁଙ୍ଘୁ ଶୁଙ୍ଘୁ ଗର୍ଭ ହେଲା।
କଳି ଯୁଗରେ ଜଣେ ଶୁଙ୍ଘୁ ଶୁଙ୍ଘୁ ଗର୍ଭବତୀ ହେଇଗଲା।
ମୋ ଭାଇ, ଆମ ପାଲାରେ ଶୁଙ୍ଘିକି କେମିତି ଗର୍ଭ ହଉଛନ୍ତି ଦେଖେ, ତାଙ୍କ ପାଲାରେ ହବ କୁହନ୍ତୁ ଆଜ୍ଞା।
କଳି ଯୁଗରେ ଶୁଙ୍ଘିକି କିଏ ଗର୍ଭ ହେଲା ଶୁଣୁ।
ସେ କିଏ?
କହିଲା, ମକାଉ ସହରେ ବସେ ପାଛାର ବାରୁଣୀ ସ୍ନାନେ
କରି ବଳାଇଲା ମନ
ପଦ୍ମ ଫୁଲକୁ
ହରି ସତ୍ୟନାରାୟଣ।
କହିଲା, ଯେତେବେଳେ ସାହାଜାଦି ଫୁଲକୁ ଶୁଣିଲା,
ନାସାରନ୍ଧ୍ର ଦେଇଗଲେ ସତ୍ୟ ପୀର।
ହେଲା ଠିକ ନା ଭୁଲ?
ଏ ଷୋଳ ବାଜା ଖୋଲା।
ଆମେ 16 ପାଲା କିଛି ଯୋଉ ଜନ୍ମ ପାଲାଟି ଗାଏ। ସାହାବଜାଦି ଫୁଲକୁ ଶୁଙ୍ଘିଲା, ତା ନାସାରନ୍ଧ୍ରରେ ଦେଇକି ସତ୍ୟନାରାୟଣ ଭିତରକୁ ଗଲେ ନା ନାଇଁ ଯାଇନାହାନ୍ତି?
ନାଇଁ ଗଲେ।
ତାହେଲେ ଶୁଙ୍ଘିକି ପିଲା ଜନ୍ମ ହେଲା ନାଇଁ ହେଲାନି?
ନାଇଁ, ହେଲା ଆଜ୍ଞା, ହେଲା।
ହୁଁ?
ହେଲା।
ସତ୍ୟ ଯୁଗରେ ମେନା
ମେନା ଏଇ ପଥରକୁ ଶୁଙ୍ଘିଲେ।
ପଥରକୁ ଶୁଙ୍ଘିଲା,
ଓହୋ।
ଜନ୍ମ ହେଲା।
ଆଜ୍ଞା।
ମେନାଠୁ କିଏ ନା ପର୍ବତ ରାଜା ନା ଝିଅ। କବି କୁମାର ସମ୍ଭବରେ କହିଲେ, ତାং ପାର୍ବତୀ ତେ ନବ୍ୟଭିଜନେ ନନା ମନା। ବନ୍ଧୁ କ୍ରିୟା ବନ୍ଧୁ ଜନ ଜୁଭାବ। ରୌମେତି ମାତ୍ରା ତପସା ନିଷିଦ୍ଧ। ସାଧୁ ମାଧ୍ୟ ସୁମୁଖୀ ଜଗାବ। ପଥରକୁ ଶୁଙ୍ଘିଲା କିଏ ନା ମେନା, ଜନ୍ମ ହେଲା ମା ପାର୍ବତୀ।
ଆଜ୍ଞା।
ଶୁଙ୍ଘିକି ଜନ୍ମ ହେଇଛି ନା ହେଇନି ମତେ କହ।
ଗଲା ତାପରେ।
ସତ୍ୟ ଯୁଗରେ ଶୁଙ୍ଘିଲା ମେନା, ଜନ୍ମ ପାର୍ବତୀ। କଳି ଯୁଗରେ ଶୁଙ୍ଘିଲା ସାହାବଜାଦି ପାଛା ମୁସଲମାନ ଝିଅ, ଜନ୍ମ ହେଲେ ସତ୍ୟପୀର।
ବାବା।
ତ୍ରେତୟା ଯୁଗରେ ଜଣେ ଶୁଙ୍ଘିକି ଛୁଆ ଜନ୍ମ କରିଛି, ଦ୍ୱାପର ଯୁଗରେ ଜଣେ ଶୁଙ୍ଘିକି ଛୁଆ ଜନ୍ମ କରିଛି।
ହଁ।
ତ୍ରେତୟା ଯୁଗ ପ୍ରମାଣଟା ମୁଁ ଦଉଛି, ହଉଛି ନା ନାଇଁ ଦେଖ। ଭଗନ୍ଦର ବାନର ପଶ୍ଚିମ ଅରଣ୍ୟରେ ବସିଛି। ବହି ହେଲା କ୍ଷେତ୍ରମୋହନ ରାମାୟଣ, ପୃଷ୍ଠା ହେଲା 269 ନମ୍ବର ପୃଷ୍ଠା, ଧାଡ଼ି ହେଲା 12 11 ନମ୍ବର ଧାଡ଼ି।
ଓହୋ।
ଗୋଟିଏ ଗୋଟିଏ ପ୍ରମାଣ ଦେବି।
ଦିଅ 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 ଦିଅ।
ପାର୍ଶ୍ୱନାଥ ଭଗନ୍ଦର ବାନର ବସିଛି ପିପଳ ଗଛ ମୂଳରେ।
ଆଜ୍ଞା।
ସୂର୍ଯ୍ୟ
ସୂର୍ଯ୍ୟ
ଆଉ ଇନ୍ଦ୍ର, ଏ ଦି ଜଣ ଯାକ ଯାଉଥିଲେ।
ଇନ୍ଦ୍ର, ଆଜ୍ଞା।
ପାର୍ଶ୍ୱନାଥ ଗୋଟେ ଝିଅ ପିଲା ହେଇକି ବସି ପଡିଛି।
ବାବା।
ଗଲା ଚାହୁଁ ଚାହୁଁ ସୂର୍ଯ୍ୟ ବୀର୍ଯ୍ୟ ସ୍କନ୍ଧରେ ପଡ଼ିଲା। ବିନ୍ଦୁକୁ ନେଇ ଆଘ୍ରାଣେ ସୁଗ୍ରୀବ ଜନମିଲା। ପାର୍ଶ୍ୱନାଥ ଗୋଟେ ଝିଅ ପିଲା ହେଇକି ସୂର୍ଯ୍ୟଙ୍କର ବୀର୍ଯ୍ୟ, ସୂର୍ଯ୍ୟ ଯାଉଛନ୍ତି, ତାଙ୍କର ବିନ୍ଦୁ ପଡ଼ିବ। ଯେମିତି ବିନ୍ଦୁ ପଡ଼ିଛି, ପାର୍ଶ୍ୱନାଥ କାନ୍ଧରେ ହାତ ମାରିକି ଶୁଙ୍ଘିଦେଲା। ପଡ଼ିଥିଲା କୋଉଠି? ଗ୍ରୀବାରେ। ଯେମିତି ଶୁଙ୍ଘିଲା, ଗୋଟେ ଛୁଆ ଜନ୍ମ ହେଲା ଗ୍ରୀବାରେ, ନା ହେଲା ସୁଗ୍ରୀବ। ଗଲା ଇନ୍ଦ୍ର ବୀର୍ଯ୍ୟ ଯାଇ ପଡେ ବାଳରେ ତା। ଇନ୍ଦ୍ରର ବିନ୍ଦୁ ମୁଣ୍ଡରେ ପଡ଼ିଲା, ଏମିତି ଘଷିଦେଲା, କହିଲା ଏଇଟା କଣ ପଡ଼ିଲା? ଶୁଙ୍ଘି ଦେଇଛି। ଆଉ ଚାଲିଲା ବିନ୍ଦୁ ନାସାରନ୍ଧ୍ରରେ, ଗୋଟେ ଛୁଆ ଜନ୍ମ ହେଲା, ତା ନାଁ ହେଲା ବାଳି।
ବାଳି।
ସତ୍ୟରେ ଶୁଙ୍ଘିକି ଜନ୍ମ ହେଲା ତ୍ରେତୟାରେ ଶୁଙ୍ଘିକି ଜନ୍ମ ହେଲା ସୁଗ୍ରୀବ ଆଉ ବାଳି। ଦ୍ୱାପରରେ ଶୁଙ୍ଘିକି ଜନ୍ମ ହେଲା ଶାହାଜାଦ।
କଳିରେ, କଳିରେ।
କଳିରେ। ଆଉ ଦ୍ୱାପରରେ ଶୁଙ୍ଘିକି କିଏ ପିଲା ଜନ୍ମ କଲା? ଆସି ଦରବାରେ ଉଠାଇବ ପାଲା। ଦ୍ୱାପରରେ ଶୁଙ୍ଘି କିଏ ଛୁଆ ଜନ୍ମ କରିଛି?
ମଲେ ତ ଛୋଟ ପଟ ହେଇକି ଆଉ।
ଆସିକି ଟିକେ ପାଲା ବାଲା କହିବ ଗୋସେଇ, ଯୋଉଦିନ ହୋତା ମୁଣ୍ଡ ଟିଣ ହବ ମନେ ରଖିବ।
ଆରମ୍ଭ ହେଲା ଆଉ।
ଘଣ୍ଟାଏ ଯଦି ଶ୍ରୋତାକୁ ରଖିଦବ, ମୁଁ ଜାଣିବି ତମେ ପାଲା ବୁଝ। କିଛି ନ ଶିଖି ଖାଲି ହୋତା ହୋତା ହଉଛ, କଣ ଶିଖିଛ ତମେ? ଏହି ନ୍ୟାୟ ଆପଣମାନଙ୍କର ପୁରାଣ ଭିତରେ ଗୋଟିଏ ଝିଅ ଜନ୍ମ ହେଲା, ତା ନାଁଟି ହେଉଛି ପାର୍ବତୀ।
ବାବା।
ନା କାହିଁକି ତା ନାଁ ପାର୍ବତୀ ହେଲା? ପୁଣି ଆଉ ଥରେ ଶ୍ଲୋକଟାକୁ ଦୌଡୁଛି। କହିଲା ତାং ପାର୍ବତୀ ତେନ ଅଭିଜନେନ ନାମନା। ବନ୍ଧୁ ପ୍ରିୟା ବନ୍ଧୁ ଜନ ଜୁହାର। ବହୁମେତି ମାତ୍ରା ତପସା ନିଷିଦ୍ଧୋ। ସାଧୁମାକ୍ଷିୟ ସୁମୁଖୀ ଜଗାମ। ବୋଲେ ହିମାଳୟ ପର୍ବତ କୋଳରେ ଥିବା ରାଜ୍ୟ ହିମାଳୟ ରାଜା ପର୍ବତ, ତା ସ୍ତ୍ରୀ ମେନା ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଲା। ସେ ଝିଅଟି ନାଁ ହେଲା ପାର୍ବତୀ।
ଆଜ୍ଞା ଆଜ୍ଞା।
ପାର୍ବତୀ ଦିନକୁ ଦିନ ବଢିବାର ଲାଗିଲା। କେମିତି ବଢିଲା?
କେମିତି?
ଏ ଢେଙ୍କାନାଳ ଅଞ୍ଚଳ ଗୋସେଇ, ମୁଁ ତ ବେଶୀ କହିବା ଗାୟକ ନୁହେଁ।
ନା।
ଯାହା ପେଟରେ ପାଠ ଥବ ସେ ଖାଲି ହୋତା ହୋତା ହବ, ତାକୁ ତ ବେଳ ଥବ ପାଲା ଗାଇବା, ସେ ହୋତା ହୋତା କଲେ ଏତେ ହବ। ତମ ପାଲାକୁ ଯଦି କାଉଣ୍ଟର କରାଯାଏ, 4 ଘଣ୍ଟା ପାଲା ତମେ 1.5 ଘଣ୍ଟା ଖାଲି ହୋତାକୁ କହୁଛ। ତମ ପାଳିଆ ବାୟକ ମାନେ ନଉଛନ୍ତି ଘଣ୍ଟେ। 2 ଦିନ ହେଇଗଲା, 2 ଦିନ ନୁହଁ, 7 ଦିନ ହେଇଗଲା।
7 ଦିନ ହେଇଗଲା।
ବଡ଼ ବେରୁଆ ଗାଁରେ ତମ ସାଙ୍ଗରେ ପାଲା ହେଲା, କହିଲି 5 ଦିନରେ ଗୋଟେ ଓଡ଼ିଶୀ ହବନି କି ଭଜନ ହବନି।
ହେଲାନି।
ଏଇ ଆଜିକି 2 ଦିନ ହେଲା ଗୁଣ୍ଡିଚାପଡା, ଗୋଟେ ଭଜନ ହେଲାନି କି?
ନା, ହେଇନି, ହବ।
ହବନି।
ହବନି?
ନା, 5 ଦିନ ଯାକେ ଭଜନ ନାହିଁ।
ଆଉ ଏ ତୁ କାଲି ଶୋଇବୁ ରେ।
ନା। ଯଦି ଗାୟକ ପେଟରେ ଦମ ଥବ, ସେ କଣ ଭଜନ ପାଳିଆକୁ ଦେଇକି ସମୟ ନବ?
ହଁ ତ।
ଏ ଗାଁ ମୋ ଗୁରୁ ମୋ ଗଲା ବର୍ଷ ସମୁଦ୍ର ମୋର ପାଲା ଗାଉଥିଲି, ମୋର ଗୋଟିଏ ଦିନ ପାଲା ଟିକେ ଖରାପ ହେଇଯାଇଥିଲା।
ହଁ, ହେଇଥିଲା।
ମୁଁ ମନେ ରଖିଛି। ର ଚାବି ମୋର ର। ଗୋଟିଏ ଦିନ ପାଲା ଟିକେ ଖରାପ ହେଇଗଲା।
ହଁ।
ମୋ ଶ୍ରୋତାମାନେ ମୋ ଉପରେ ରାଗିକି ନିଆଁ।
ହେବେ ନାହିଁ।
ସକାଳୁ ଯାଇକି ସମସ୍ତେ ଅନୁଷ୍ଠାନ କମିଟି ବାଲା ପହଞ୍ଚି
ଆପଣଙ୍କ ପାଖରେ। ଆଜ୍ଞା।
କହିଲେ, ସାର୍, କାଲି ବଡ଼ ପାଲା ଏମିତି ହେଲା, ତମେ ତ ସେଇ ଭାସ୍କର ବେହେରା ପୁଅ। ମୁଁ କହିଲି, ହଁ। କଣ ହେଇଛି? ମତେ ବିଦା କରିଦଉନ ନହେଲେ। ନା, ନାଇଁ। ମୁଁ କହିଲି, ଆଜି ଦିନ ଯାକ ଖାଇବି, ଆଜି ଏମିତିଆ ପାଲା ବାଡ଼ିଆଟେ ବାଡେଇବି, ମୋ ସମୁଦ୍ର ଉଠି ପାରିବ।
ତ ପାଇଲେନି ଆଉ।
ଯାହା ବି ହଉ, ପୁଣି ଏ ବର୍ଷକୁ ବହିବି। ଗୋସେଇ ଦେଖିବି ତମେ କେମିତିଆ ପାଲା ବାଲା।
ଦେଖିବ।
ମାନେ ଏଇଠୁ ଆମର ଏଇଟା ଯୋଉତକ ଗଲା ଫାଉଣ୍ଡେସନ ପଇଲା।
ଆଜି ହୋତା ଧନୁ ହୋତା ବାଣଟା ଟିକେ ଉଠେଇବ।
ଦେଖିବା।
ଏ ତ ସବୁ ଶ୍ରୋତା ମାନେ ବସୁଛନ୍ତି, ସବୁ ମଞ୍ଚକୁ ଯାଉଛନ୍ତି। ଗେଙ୍ଗୁଟିଆ ପାଲା ତମର ମୋର ହଉଥିଲା, ତମେ ଯୋଉ ପାଲା ଗାଇଛ ସବୁ ଶୁଣିଛନ୍ତି। ଯୋଉଦିନ ହୋତା ଟିକେ ଏପଟ ସେପଟ ସବୁଦିନ ଖଟୁଛି, କୋଉଦିନ ଟିକେ ଦେହକୁ ଟିକେ ଭଲ ନ ଲାଗିଲେ ଟିକେ ଜଗି ହେଇକି।
ହଁ, ଟିକେ ତ ଜଗି ହେଇଗଲା ଆମର କାମ ସେଇଆ ଆଉ।
ଆଉ ଯୋଉଦିନ ଟିକେ ଜଗି ହେଇଯାଉଛି, ସେଦିନ ଆପଣ କହୁଛନ୍ତି ପାଲା ଆଜି ଭଲ ହେଲାନି।
ହଁ ରେ।
ଏଇଆ ହଉଛି କଥା। ଆଉ କୋଉ ଗାୟକ ସବୁଦିନ 5 ଦିନ ପାଲାରେ 5 ଦିନ ଖଟିବ?
ନା।
କିନ୍ତୁ ମୁଁ ବଞ୍ଚିଥିଲା ଯାଏ ଖଟୁଛି। ତା ଭିତରେ ଯଦି କୋଉଦିନ ଟିକେ କଣ ଏମିତି ହେଇଯାଉଛି, ହଉ। ମୁଁ ଜନ୍ମ ହେଇଛି ଝିଅଟା ନା ପର୍ବତ ରାଜାଙ୍କ ଝିଅ ପାର୍ବତୀ ଦିନକୁ ଦିନ ବଢୁଛି। କେମିତି ବଢୁଛି?
ଆଜ୍ଞା, ନିଷ୍କପଟିଆ ଲୋକ।
କହିଲା, ଦିନେ ଦିନେ ସା ପରିବର୍ଦ୍ଧମାନା। ପନ୍ଥୋଦୟ ସାନ୍ଦ୍ରମ ସେଇ ଦୋଷଳାବଣ୍ୟ ବୟାନି ଶେଷାନ। ସନାନ୍ତରାଣିବ କଳା। ଝିଅଟା ବଢିଲା।
ବଢିଲା।
ପର୍ବତ ରାଜା ଝିଅ ପାର୍ବତୀ।
ଆଜ୍ଞା।
ଦିନକୁ ଦିନ ବଢିଲା। କେମିତି ବଢିଲା? କବି କହିଲେ, ଦିନେ ଦିନେ ସା
ପରିବର୍ଦ୍ଧମାନ।
ଚନ୍ଦ୍ରର ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରକଳା ଯେମିତି ଧାଡ଼ିଏ ଧାଡ଼ିଏ ବଢେ, ଏ ଝିଅଟା ଧୀରେ ଧୀରେ ବଢିଲା।
ବଢେ।
କେମିତି ବଢିଲା? ଏଇ ଢେଙ୍କାନାଳ ଜିଲ୍ଲାର ପୁଅ।
ଆଜ୍ଞା।
ଗାଁଟି ହେଲା କାବେରା। କବି ହେଲେ ବ୍ରଜନାଥ ବଳଦେବ। ଧାଡ଼ିଏ ପ୍ରମାଣ ଦିଅନ୍ତୁ।
ଦିଅ, ଦିଅ, ଦିଅ।
କଲା ଅତି ଶୁଦ୍ଧ ମନେ ସୁଜନେ ଶୁଣ କୌତୁକ ରସ।
କୌତୁକ ରସ, କୌତୁକ ରସ, କୌତୁକ ରସ।
ହରି କନ୍ୟା ବଢ଼ଇ।
ଦିବସକୁ ଦିବସ କେହୁ ଦିବସ ଦିବସ ଦିବସକୁ ଦିବସ।
ଦିନକୁ ଦିନ ଝିଅଟା ବଢିଲା। କେମିତି ବଢିଲା? କହିଲା, ଅନୁପମେ ଯୋଦ୍ଧା କାଳରେ କମେ ନାମ
କରଣ ନାମକରଣ